ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବିବାହ। ବିବାହ ମହିଳାମାନେ କାହିଁକି ପିନ୍ଧନ୍ତି ମଙ୍ଗଳସୂତ୍ର? ସମସ୍ତେ ଆପଣ ଜାଣିଥିବେ, ହିନ୍ଦୁ ପରମ୍ପରା ବା ହିନ୍ଦୁ ନାରୀମାନେ ବିବାହ ପରେ ମଙ୍ଗଳସୂତ୍ର ପିନ୍ଧନ୍ତି। କିନ୍ତୁ ସେ ମଙ୍ଗଳସୂତ୍ରର ରହସ୍ୟ କ'ଣ ବା କାହିଁକି ପିନ୍ଧନ୍ତି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ କାହିଁକି ମଙ୍ଗଳସୂତ୍ର ପିନ୍ଧନ୍ତି, ଏହି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସିଥିବ। ଭାରତରେ ସଧବା ସ୍ତ୍ରୀମାନେ ମଙ୍ଗଳସୂତ୍ର ନିଶ୍ଚିତ ପିନ୍ଧନ୍ତି। କାହିଁକି? କାହିଁକି ବିବାହ ପରେ ହିଁ ପିନ୍ଧନ୍ତି? ମଙ୍ଗଳସୂତ୍ର ପିନ୍ଧିବା ପଛରେ ଧାର୍ମିକ ମାନ୍ୟତା କ'ଣ ଅଛି କି କ'ଣ? ଏହାକୁ ପିନ୍ଧିଲେ କୌଣସି ବିଜ୍ଞାନକୁ ମହତ୍ଵ ରହିଛି କି କ'ଣ? କ'ଣ ପାଇଁ ଭାରତୀୟ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧନ୍ତି? ଏହା ପ୍ରଶ୍ନର ଉତ୍ତର, ଜିଜ୍ଞାସୁ ସମାଧାନ କ'ଣ, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ମଙ୍ଗଳସୂତ୍ର ପିନ୍ଧିବାର ଧାର୍ମିକ ମାନ୍ୟତା କ'ଣ ରହୁଛି ନା, ଭାରତରେ ବିବାହ ସମୟରେ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧିବାର ପରମ୍ପରା ବିଶେଷ ମହତ୍ଵ ରହିଛି। ବିବାହ ବେଳେ ମଙ୍ଗଳସୂତ୍ର ପିନ୍ଧେଇବା ନିତ୍ୟାନ୍ତ ଜରୁରୀ ଅଟେ। ମଙ୍ଗଳସୂତ୍ର ପିନ୍ଧିବାରେ ଧାର୍ମିକ ମାନ୍ୟତା ଅଛି କି? ଏହା ବିବାହ କରିଥିବା ପ୍ରତ୍ୟେକ ଯାହାକୁ କୁହନ୍ତି ପ୍ରତୀକ ଅଟେ। ସେଥିପାଇଁ ବିବାହ ପରେ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନା ଗୁରୁ ଗ୍ରହଙ୍କର ପ୍ରଭାବରେ ରହିଥାଏ। ଗୁରୁ ଗ୍ରହ ବୈବାହିକ ଜୀବନରେ ଖୁସି, ସମ୍ପତ୍ତି ଓ ଜ୍ଞାନର ପ୍ରତୀକ କୁହାଯାଏ। ସେହିପରି ମଙ୍ଗଳସୂତ୍ରରେ ଦିଆଯାଇଥିବା କଳା ରଙ୍ଗର ମାଳି ବା ମୋତି ଶନି ଗ୍ରହଙ୍କର ପ୍ରତୀକ କୁହାଯାଏ। ଶନି ସ୍ଥାୟିତ୍ୱ ତଥା ନିଷ୍ଠାର ପ୍ରତୀକ ଅଟନ୍ତି। କୁହାଯାଏ କି ଗୁରୁ ଓ ଶନି ଗ୍ରହ ମିଶି ବୈବାହିକ ଜୀବନରେ ସୁଖ, ସମୃଦ୍ଧି ଓ ସ୍ଥାୟିତ୍ୱ ଆଣିଦିଅନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳସୂତ୍ର ପିନ୍ଧିବାର ବୈଜ୍ଞାନିକ ମହତ୍ଵ କ'ଣ? ବୈଜ୍ଞାନିକ ମାନେ କ'ଣ କୁହନ୍ତି ମଙ୍ଗଳସୂତ୍ର ପିନ୍ଧିବାର ଲକ୍ଷଣ ବିଷୟରେ ବା ମଙ୍ଗଳସୂତ୍ର କାହିଁକି ପିନ୍ଧନ୍ତି? ମଙ୍ଗଳସୂତ୍ର ପିନ୍ଧିବା ଧାର୍ମିକ ମାନ୍ୟତା ହେବ ସହିତ ବୈଜ୍ଞାନିକ ମହତ୍ଵ ରହିଛି। ବୈଜ୍ଞାନିକ ଦୃଷ୍ଟିରେ ସୁନା ଶରୀରରେ ବଳ ବୃଦ୍ଧି କରାଇଥାଏ। ସେଥିପାଇଁ ଏହା ଶାରୀରିକ ଉର୍ଜାକୁ କ୍ଷୟ ନ ହେବାକୁ ସାହାଯ୍ୟ କରିଥାଏ। ସୁନାର ମଙ୍ଗଳସୂତ୍ର ପିନ୍ଧିଲେ ମହିଳାମାନଙ୍କର ଶାରୀରିକ ଉର୍ଜା ମିଳିଥାଏ ଓ ସୁନ୍ଦରତା ମଧ୍ୟ ଦେଖାଯାଆନ୍ତି। ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ ଏଥିପାଇଁ ମଙ୍ଗଳସୂତ୍ର ପିନ୍ଧନ୍ତି, ବିବାହ ସମୟରେ କନ୍ୟା ବହୁତ ସୁନ୍ଦରୀ ଦେଖାଯାଏ ଓ ସମସ୍ତେ କନ୍ୟାକୁ ହିଁ ଦେଖନ୍ତି। ତେଣୁ କାହାର ଖରାପ ନଜର ବା ଦୃଷ୍ଟି ନ ପଡ଼ିବା ପାଇଁ ମଙ୍ଗଳସୂତ୍ର ପିନ୍ଧାଯାଏ। ମଙ୍ଗଳସୂତ୍ରର ଦିଆଯାଇଥିବା କଳାମାଳି ବା ମୋତି ଖରାପ ନଜରକୁ କନ୍ୟାକୁ ରକ୍ଷା କରିଥାଏ। ସେହିପରି ଆମେ ଯଦି ଦେଖିବା, କୁହାଯାଏ କି ଏହି ମଙ୍ଗଳସୂତ୍ରର ଅନେକ ଶକ୍ତି ଥାଏ ଯେ ସେଥିରେ ସ୍ତ୍ରୀର ସ୍ୱାମୀ ଉପରେ ଆସୁଥିବା ବିପତ୍ତି ଦୂର ହୋଇଯାଏ। ମଙ୍ଗଳସୂତ୍ରକୁ ପ୍ରେମର ପ୍ରତୀକ ମଧ୍ୟ କୁହାଯାଏ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଦୃଢ଼ ରହିବା ପାଇଁ ମଙ୍ଗଳସୂତ୍ର ପିନ୍ଧାଯାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟ କାର୍ଯ୍ୟକ୍ରମଟିଏ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।